ଶନିବାର ସକାଳ 11:43। ହଠାତ୍ ଶୁଭିଲା ଭୟଙ୍କର ଶବ୍ଦ। ଥରିଲା ମୋବାଇଲ, ଭୟଭୀତ ହେଲେ ଲୋକେ। ବାଜିଲା ଆଲାରାମ, ଦୌଡ଼ିଲେ ଲୋକେ। ଦର୍ଶକ ବନ୍ଧୁ, ସମୟ 11ଟା 43। ସବୁ କିଛି ଠିକ୍ଠାକ୍ ଥିଲା। କିଏ ଫେସବୁକରେ ବ୍ୟସ୍ତ ଥିଲେ ତ କିଏ ହ୍ୱାଟ୍ସଆପ୍ ଚାଟିଂରେ ବ୍ୟସ୍ତ। ଘର, ଅଫିସ, ରାସ୍ତା ସବୁଠି ଦିନଚର୍ଯ୍ୟା ଚାଲିଥିଲା ସାଧାରଣ ଭାବରେ। କିନ୍ତୁ ହଠାତ୍ ଶୁଭିଲା ଏକ ଭୟଙ୍କର ଶବ୍ଦ। ଥରି ଉଠିଲା ମୋବାଇଲ। କେବଳ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଘରରେ ଥିବା ସମସ୍ତ ମୋବାଇଲ ଏକାଥରେ କମ୍ପି ଉଠିଲା। ଏକ ଅଦ୍ଭୁତ ଆଲାରାମ ଶବ୍ଦ, ଯାହା କେବେ ପୂର୍ବରୁ ଶୁଣାଯାଇ ନଥିଲା। କେହି ଭାବିଲେ ଭୂକମ୍ପ ଆସୁଛି, କେହି ଭାବିଲେ ବଡ଼ ଦୁର୍ଘଟଣା ଘଟିଛି, ଆଉ କେହି ଭୟରେ ଘରୁ ବାହାରି ରାସ୍ତାକୁ ଦୌଡ଼ିଲେ। ହେଲେ ତାହା ଥିଲା ଏକ ଆଲର୍ଟ ବାଣୀ, ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିଲା। ହଁ ଆଜ୍ଞା, ଯଦି ଆପଣଙ୍କର ଫୋନକୁ ଏମିତି କିଛି ଶବ୍ଦ ଆସୁଛି, ଭୟଭୀତ ହୁଅନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା ପଠାଯାଇଥିବା ଏକ ଟେଷ୍ଟ ମେସେଜ ଅଟେ। ଶନିବାର ସାରା ଦେଶରେ ଏନ୍ଡିଏମ୍ଏ ୱାୟାରଲେସ୍ ଏମର୍ଜେନ୍ସି ଆଲର୍ଟ ସିଷ୍ଟମର ଯାଞ୍ଚ କରାଯାଇଛି। ଦେଶର ନାଗରିକମାନଙ୍କୁ ଦୁର୍ଘଟଣା ସମୟରେ ତୁରନ୍ତ ସତର୍କ କରିବା ପାଇଁ ଭାରତ ସରକାର ନିଜସ୍ୱ ପ୍ରଯୁକ୍ତିରେ ତିଆରି ସେଲ୍ ବ୍ରଡକାଷ୍ଟ ମେସେଜିଂ ସିଷ୍ଟମ ଆରମ୍ଭ କରିଛି। ଶନିବାର ପ୍ରାୟ ପୂର୍ବାହ୍ନ 11ଟା 43 ସମୟରେ କେନ୍ଦ୍ର ସରକାର ଦେଶର ପ୍ରାୟ ସମସ୍ତ ମୋବାଇଲ ବ୍ୟବହାରକାରୀଙ୍କୁ ଏକ ପରୀକ୍ଷାମୂଳକ ସନ୍ଦେଶ ପଠାଇଥିଲେ। ଏହା ମାଧ୍ୟମରେ ସିଷ୍ଟମର କାର୍ଯ୍ୟକ୍ଷମତା ପରୀକ୍ଷା କରାଯାଇଛି। ତେବେ କଟକର ଜଣେ ବାସିନ୍ଦା କହିଛନ୍ତି, ମୋବାଇଲ ଏପରି ଜୋରରେ ଥରିବା ପ୍ରଥମ ଘଟଣା। ନାତୁଣୀଙ୍କୁ ମୋବାଇଲ ଦେଖାଇ ଖାଇବାକୁ ଦେଉଥିଲି। ଘରେ ପ୍ରାୟ ଚାରିଟି ମୋବାଇଲ ଏକାଥରେ ଥରିବାରୁ ଭୟ କରି ବାହାରକୁ ପଳାଇ ଯାଇଥିଲି। ପ୍ରଥମେ ନାତୁଣୀ ପାଖରେ ଥିବା ମୋବାଇଲକୁ ବାହାରକୁ ପକାଇ ଦେଇଥିଲି। ତେବେ ମୋବାଇଲର ମେସେଜ ଦେଖି ଜାଣିଥିଲି ଏହା ସତର୍କତା ପାଇଁ ଏପରି ଆସିଥିଲା। ହଠାତ୍ ମୋବାଇଲରୁ ଅସାମାନ୍ୟ ଆଲାରାମ ଶବ୍ଦ ଶୁଣି ଲୋକମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଥିଲା। ଏହି ଶବ୍ଦ ପୂର୍ବରୁ କେବେ ଶୁଣିନଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। କେହି କେହି ଏହାକୁ ଆକସ୍ମିକ ବିପଦ ସୂଚନା ବୋଲି ଭାବି ଘରୁ ବାହାରି ପଡ଼ିଥିଲେ। ଆଉ କେହି ଲୋକ ରାସ୍ତାରେ ଏପଟୁ ସେପଟୁ ଦୌଡ଼ିବାକୁ ଲାଗିଥିଲେ। ପରେ ଜଣାପଡ଼ିଥିଲା ଯେ ଏହା କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରେରିତ ଏକ ପରୀକ୍ଷାମୂଳକ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସନ୍ଦେଶ ଥିଲା। ଏହି ସନ୍ଦେଶରେ ସ୍ପଷ୍ଟ କରାଯାଇଥିଲା ଯେ ଏହା କେବଳ ଟେଷ୍ଟ ଓ ସାଧାରଣ ଲୋକଙ୍କୁ କୌଣସି କାର୍ଯ୍ୟ କରଣୀୟ ନାହିଁ। ତଥାପି ହଠାତ୍ ଏଭଳି ଆଲାରାମ ଶବ୍ଦ ଆସିବାରୁ କିଛି ସମୟ ପାଇଁ କଟକରେ ଭୟ ଓ ଅସ୍ଥିରତାର ପରିସ୍ଥିତି ଦେଖାଦେଇଥିଲା। ଭାରତ ସରକାର ନିଜସ୍ୱ ପ୍ରଯୁକ୍ତିରେ ସେଲ୍ ବ୍ରଡକାଷ୍ଟ ସିଷ୍ଟମ ଆରମ୍ଭ କରିଛନ୍ତି, ଯାହା ଦୁର୍ଘଟଣା ସମୟରେ ନାଗରିକଙ୍କୁ ତୁରନ୍ତ ସତର୍କ କରିବ। ସୁରକ୍ଷିତ ନାଗରିକ, ସୁରକ୍ଷିତ ଦେଶ। ଏହା ଏକ ପରୀକ୍ଷାମୂଳକ ସନ୍ଦେଶ। ଏଥିପାଇଁ ସାଧାରଣ ଲୋକଙ୍କୁ କୌଣସି କାର୍ଯ୍ୟ କରଣୀୟ ନାହିଁ। ଏହି ସେବା ମାଧ୍ୟମରେ ଭବିଷ୍ୟତରେ ଭୂକମ୍ପ, ବନ୍ୟା, ଘୂର୍ଣ୍ଣି ବାତ୍ୟା ଭଳି ଆପଦ ସମୟରେ ସମସ୍ତ ମୋବାଇଲ ୟୁଜରଙ୍କୁ ଏକ ସମୟରେ ତୁରନ୍ତ ସତର୍କ ସନ୍ଦେଶ ପଠାଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।